ଜୟ ଜଗନ୍ନାଥ। ଆଦ୍ୟ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଏ ନବମୀ ତିଥି ଅତ୍ୟନ୍ତ ଆନନ୍ଦର ଉତ୍ସବର ତିଥି। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା କୌଶଲ୍ୟା ନନ୍ଦନ ରାମଚନ୍ଦ୍ର ଭଗବାନ ରାମଲାଲା ଆଜି ଜନ୍ମଗ୍ରହଣ କରିବେ, ଏ ଧରାବତରଣ କରିବେ ଆଜି ମହାପ୍ରଭୁ। ତେଣୁ ସମଗ୍ର ଭାରତବର୍ଷରେ ଥିବା ରାମ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ଚଳଚଞ୍ଚଳ। ଆଜି ଶ୍ରୀମନ୍ଦିରରେ ମଧ୍ୟ ରାମ ଭଗବାନଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଏଠି ମଧ୍ୟ ରାମ ଭଗବାନ ଜନ୍ମଗ୍ରହଣ କରନ୍ତି ଏବଂ ଅଯୋଧ୍ୟା ମଧ୍ୟ ଚଳଚଞ୍ଚଳ। ଅଯୋଧ୍ୟାରେ ରାମ ଭଗବାନ ଧରାବତରଣ କରିବେ, ପ୍ରଥମ ଧରାବତରଣ କରିବେ। ତେଣୁ ଅଯୋଧ୍ୟା ମଧ୍ୟ ଚଳଚଞ୍ଚଳ। ରାମ ଜନ୍ମ ହେଲା ସମୟରେ କୌଶଲ୍ୟା ଯେତେବେଳେ ଜନ୍ମଗ୍ରହଣ ଜନ୍ମ ଦେଲେ ରାମ ଭଗବାନଙ୍କୁ, ସ୍ୱୟଂ ଚତୁର୍ଭୁଜ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ଜନ୍ମଗ୍ରହଣ କରିଥିଲେ। ମା ଦେଖି କାନ୍ଦିଲେ, କହିଲେ, ପୁଅ ଯଦି ମୁଁ ଗୋଟିଏ ଭଗବାନଙ୍କୁ ଜନ୍ମ ଦେବି, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିବି। ଗୋଟିଏ ମା ଗୋଟିଏ ପୁଅକୁ ମୁଣ୍ଡିଆ ମାରିବ ନା ପୁଅ ମାଆକୁ ମୁଣ୍ଡିଆ ମାରିବ? ପୁଅ, ତୁ ଭଗବାନ ରୂପରେ ନୁହଁ, ଗୋଟିଏ ସନ୍ତାନ ରୂପରେ ଜନ୍ମଗ୍ରହଣ କର। ରାମଚନ୍ଦ୍ର ଭଗବାନ ପୁନଃ ଜନ୍ମଗ୍ରହଣ କଲେ କିଭଳି ଭାବରେ? ଦୁଇ ଭୁଜ ଥିଲା, କିନ୍ତୁ ବସ୍ତ୍ର ପରିଧାନ କରି 5 ବର୍ଷର ବାଳକ ଭଳି ଜନ୍ମଗ୍ରହଣ କଲେ। ଏହା ଦେଖି ମଧ୍ୟ କୌଶଲ୍ୟା କାନ୍ଦିଥିଲେ। କହିଲେ, ଗୋଟେ ମାଆର ସ୍ନେହ କେମିତି ପାଇବି, ମାତୃ ସ୍ନେହ କେମିତି ପାଇବି ମୁଁ? ଗୋଟିଏ ଛୋଟ ପିଲା ହିସାବରେ ଜନ୍ମଗ୍ରହଣ କର। ତେଣୁ ରାମଚନ୍ଦ୍ର ଭଗବାନ ପୁନଃ ଜନ୍ମଗ୍ରହଣ କରିଥିଲେ। ଗୋଟେ ଛୋଟ ପିଲା ବସ୍ତ୍ର ପରିଧାନ କରିନଥିଲା, କୁଆଁ କୁଆଁ କାନ୍ଦୁଥିଲା, ସେଇଭଳି ଭାବରେ ରାମଚନ୍ଦ୍ର ଭଗବାନ ଜନ୍ମଗ୍ରହଣ କରିଥିଲେ। ଆଜି ଏ ସମଗ୍ର ଭାରତବର୍ଷ ରାମ ଭଗବାନଙ୍କର ଜନ୍ମତିଥିକୁ ନେଇ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ଏ ଦିବସଟିକୁ ପାଳନ କରୁଛି। ଆପଣମାନେ ମଧ୍ୟ ଏହି ଦିନ ରାମ ଭୋଜନ କରନ୍ତୁ, ରାମଙ୍କର ପାଦ ସେବା କରନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।